ଫାଇନାନ୍ସରେ ଆଣିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତମେ ଯେଉଁ ଗାଡ଼ିଟା ଆଣିଛ, ଇଏ ଗାଡ଼ିର ଦାମ କେତେ, ମୁଁ EMI କେତେ ଟଙ୍କା ଦେଉଛି, ବାଲେଶ୍ୱରରେ କୋଉଠି ଗାଡ଼ି ଫୋମ୍ ୱାଶ ଭଲ ହେଉଛି। ହନ୍ତାପଡ଼ା ଆଜି ଆମେ ଆସିଥିଲେ ମାଆଙ୍କ ପାଖକୁ, ପୂଜା ହେଲା ଆମର ଗାଡ଼ି। ଏଇଟା ପୁଣି ଆମର ନୂଆ ହଣ୍ଟରରେ। କ୍ଲାସିକ୍ ଆଉ ହଣ୍ଟର କହିବାକୁ ଗଲେ। ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଫାର୍ଷ୍ଟ ଟାଇମ୍ ପାଇଁ ଆମର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ଏଇ ହଣ୍ଟରରୁ। ବାକି ଆଜିର ଭିଡ଼ିଓଟା କ'ଣ କେମିତି ହେବ, ଆପଣ ସବୁ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ସାଙ୍ଗ, ଆଜି ଆମେ ଯିବା ଆଉ ଆମ ଗାଡ଼ିଟାକୁ ପୂଜା କରିବା। ଯେହେତୁ ଗାଡ଼ିଟା ଆମର 8 ଦିନ ହେଲା ଆସିଲାଣି, କିନ୍ତୁ ମୋ ଜେଜେମାଙ୍କର ଯେହେତୁ ବର୍ଷିକିଆ ଯାଇନଥିଲା, ସେଇ ଗାଡ଼ିଟା ଆଉ ପୂଜା ହେଇନଥିଲା। ବାକି ଗାଡ଼ିଟା ବି ଚାଲି ସାରିଲାଣି, 293 କିଲୋମିଟର ଚାଲି ସାରିଲାଣି। ତା ଆଗରୁ ଯେହେତୁ ଆମେ ଯାଇଥିଲେ ଗାଡ଼ିଟା ନେଇକି ଗାଁକୁ, ତ ତେଣୁ ଗାଡ଼ିଟା ଟିକେ ହେଇଯାଇଛି କାଦ। ସେଇ ପାଇଁ ଏବେ ଆମେ ଯିବା, ଆକୁ ଟିକେ ଫୋମ୍ ୱାଶ କରିକି ଆସିବା ଗାଡ଼ିଟାକୁ, ତାପରେ ଡାଇରେକ୍ଟ ଯିବା ଆମର ଦାଣ୍ଡକାଳୀ ମାଆଙ୍କ ପାଖକୁ ପୂଜା କରିବା ପାଇଁ ଗାଡ଼ି। ତ ସବୁ କିଛି କାମ ସରିବା ପରେ ଆଜି ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ବାକି ବହୁତ ଦିନ ପରେ ଆମର ପୁଣି ଏଟା ଗୋଟେ ମୋଟୋ ବ୍ଲଗ୍ ହେଉଛି, ଆମର ବାଲେଶ୍ୱର ଟାଉନ୍ ଟୁର୍ ଭିଡ଼ିଓ ଆମର ହଣ୍ଟରରେ। ତାର ବହୁତ ଜଲ୍ଦି ସେ ଭିଡ଼ିଓଟା ଆସିବ। ତ ଆପଣମାନେ ଖାଲି ମୋତେ କୁହନ୍ତୁ ଏଇ ଯେଉଁ ଫ୍ରେମ୍ ଗୁଡ଼ାକ ଠିକ୍ ଅଛି କି ନାହିଁ, କାହିଁକିନା ଏବେ ମୋତେ କିଛି ଜଣାପଡ଼ୁନି। ମୁଁ ଯେଉଁ ଟାଇମ୍ରେ ଏଡ଼ିଟ୍ କରିବି ସେଇ ଟାଇମ୍ରେ ଜଣାପଡ଼ିବ। ଏଙ୍ଗେଲଟା ଠିକ୍ ଆସୁଛି ନା ନାହିଁ ମୋତେ କୁହନ୍ତୁ, ଆଉ ଭଏସ୍ଟା ଠିକ୍ ଆସୁଛି ନା ନାହିଁ, କାହିଁକିନା ବହୁତ ଦିନ ପରେ ପୁଣି ଆମର ମୋଟୋ ବ୍ଲଗ୍ ହେଉଛି, ସେଇଟା ପୁଣି ଆମର ନୂଆ ହଣ୍ଟରରେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ବାଲେଶ୍ୱର ଆନନ୍ଦ ବଜାରରେ। ଏଇପଟେ ଦେଇକି ଯିବା। ମୁଁ ଜଣେ ଦୁଇ ଜଣଙ୍କୁ ପଚାରିଲି ଯେ ଆମ ବାଲେଶ୍ୱରରେ କେଉଁଠି ଫୋମ୍ ୱାଶ ହୁଏ ଭଲ, ସେ କହିଲେ ଆମର କୁରୁଡ଼ା ପାଖରେ ହୁଏ, ଯେଉଁ ଆମର ତାମୁଳା ବ୍ରିଜ୍ ଅଛି ସେଇ ପାଖରେ ହୁଏ। ତ ଗାଡ଼ିଟା ଜଷ୍ଟ 8 ଦିନ ହେଇଛି, କିନ୍ତୁ 8 ଦିନରେ ପୁରା କାଦ ହେଇଛି, ଯେହେତୁ ବର୍ଷା ହେଉଥିଲା। ତାପରେ ଆମେ ନେଇକି ଯାଇଥିଲେ ଗାଁକୁ, ସେଇ ପାଇଁ ଗାଡ଼ିଟା ପୁରା କାଦ ହେଇଛି। ଏମିତି କିଛି ରହିଲା ସାଉଣ୍ଡ, ମୁଁ ତ ଆପଣଙ୍କୁ ଦେଖେଇଥିଲି। ତାପରେ ଆଜି ଆପଣଙ୍କୁ ଦେଖେଇବା ପୂଜା କରିକି ଆସିଲା ପରେ। ଆମର ଏଇଠି ବି ଷ୍ଟିକରିଂ ବି ହେବ, ଷ୍ଟିକରିଂ ବି କରିବା ଆଜିର ଏଇ ଭିଡ଼ିଓରେ। ତ ମୁଁ ଯେଉଁ ଗାଡ଼ି ଡେଲିଭରି ଭିଡ଼ିଓଟା ପକେଇଥିଲି, ସେଇ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ ଯେ ତମେ ଯେଉଁ ଗାଡ଼ିଟା ଫାଇନାନ୍ସରେ କରିଛ କ'ଣ କେତେ ଟଙ୍କା ପଡ଼ିଲା, ବାକି ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ, ଆଉ ତମେ ଯେଉଁ ଏସେସରିଜ୍ ଅଲଗା ଲଗେଇଛ ସେଗୁଡ଼ା ସବୁ କ'ଣ କ'ଣ ଲଗେଇଛ। ତ ଏ ସବୁ କଥା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଗକୁ କହିବି। ସାଙ୍ଗ, ଏଇ ଗାଡ଼ିଟା ଚଲେଇବା ତ ମୋର 8 ଦିନ ହେଇଗଲାଣି। 8 ଦିନ ମୁଁ ଏତିକି କହିବି ଯେ ଗାଡ଼ିର ପିକଅପ୍ ପୁରା ହେଭି। ଆପଣଙ୍କ ଭିତରୁ କାହାର ବି ହଣ୍ଟର ଅଛି ଆଉ ହଣ୍ଟରଟା ଆପଣଙ୍କର କେମିତି କ'ଣ ମାଇଲେଜ୍ ଦେଉଛି ସେଟା ବି ମୋତେ ଟିକେ କୁହନ୍ତୁ, କାହିଁକିନା ମୁଁ ଏତେ ପର୍ଯ୍ୟନ୍ତ ଯାହା ଚେକ୍ କରିଛି ମାଇଲେଜ୍ ସେଇ ଆସୁଛି 28-30 ସେଇ ଭିତରେ ଦେଖାଉଛି। ଏଟା ସର୍ଭିସିଂ ଗୋଟେ ପରେ ଆଉ ଟିକେ ଭଲ ହେଇଯାଇପାରେ, ନହେଲେ 350 ଇଞ୍ଜିନ୍ 30 ମାଇଲେଜ୍ ଠିକ୍ ଅଛି, କିଛି ଖରାପ ନୁହେଁ। ହଁ। ବର୍ଷା ପାଗ ଯେହେତୁ ହେଇଛି ଆଜି, ବାକି ବର୍ଷା ଟିକେ ନାହିଁ, ନହେଲେ ଲାଷ୍ଟ 3 ଦିନ ହେଲା ପ୍ରବଳ ବର୍ଷା ହେଉଥିଲା। ଆଉ ଯେଉଁଦିନ ଆମର ବର୍ଷିକିଆ ଥିଲା ସେଇଦିନ ତ ଦିନ ସାରା ବର୍ଷା। ଖୋଲା ଅଛି ନା ବନ୍ଦ ଅଛି? ଏଇଟା ତ ଦେଖିଥିଲି ଆମର ଫୋମ୍ ୱାଶ ଯଦି ବାଇକ୍ ଏକରେ ହେଇପାରିବନି, ଦେଖି ଆସିବା। କାର୍ ପାଇଁ ତ ଅଛି, ଏଇଟା ତ ମ୍ୟାପ୍ରେ ଦେଖାଉଥିଲା ଆମର ବାଇକ୍ ପାଇଁ ବି। ଏଠିକି ତ ଆସିଥିଲେ, ଏଠି ତାଙ୍କର କ'ଣ ପାଇଁ ବନ୍ଦ ଅଛି ଏବେ, ବାଇକ୍ର ହେଉନି, କହିଲେ ସୋମବାର ଆଡ଼କୁ ହେବ। ମୁଁ କହିଲି ମୋର ଆଜି ଦରକାର। ସେ କହିଲେ ଆଉ ଗୋଟେ ଆମର ସମ୍ବାଦ ଅଫିସ୍ ପାଖରେ କ'ଣ ଗୋଟେ କଳିଙ୍ଗ ଅଛି, ସେଇଠିକି ଯାଇକି ପଚାରିବା ଟିକେ ଦେଖିବା। ଏଇଠି ଲେଖା ହେଇଛି Good Shine Car and Bike Wash, ଏଇଠି ଦେଖିଦେବା ଯାଇକି, ଯଦି ହବ ତ ଏଇଠି କରିବା, ନହେଲେ ସେମିତି ପ୍ଲେନ୍ ଧୋଇଦେବା। ବନ୍ଦ ଅଛି କି? ହବନି? ହଉ, ଫୋମ୍ ୱାଶ୍ ତ ହବ, ହଉ କରିଦିଅ। Good Shine Car and Bike Wash, Rameswar ମନ୍ଦିର ତାରି ଅପୋଜିଟ୍ରେ ଏଇଟା ଅଛି। ଆଉ कितना हुआ? 140। 140 हो गया। ଠିକ୍ ଅଛି ଭାଇ, ହଁ। ପାଖରେ ଅଛି, ଆମ ଘର ପାଖରେ ଏଇଠି ଅଛି। ଯାଉ ଭଲ ହେଲା, ଆମର ଆସିଥିଲେ ଆଜି Good Shine Car and Bike Wash, 140 ଟଙ୍କାର ହେଲା ଆମର ଫୋମ୍ ୱାଶ୍, ଆଉ ଗାଡ଼ିଟା ପୁରା ନୂଆ ହେଇଗଲା। ନୂଆ ଗାଡ଼ି ଟିକେ ଧୂଳି ମଳି ହେଲେ ଟିକେ ଖରାପ ଲାଗେ। ଆପଣମାନେ ବି ଯେଉଁମାନେ ବି ଫୋମ୍ ୱାଶ୍ କରିବା ପାଇଁ ଚାହୁଁଛନ୍ତି ତ ତେବେ ନିହାତି ପଳେଇ ଆସିପାରିବେ। ତ ଆମର ରାମେଶ୍ୱର ମନ୍ଦିର ଫ୍ରଣ୍ଟରେ ଅଛି Good Shine Bike and Car Wash ଅଛି ଯେଉଁଟା, ସେଠିକି ଆପଣ ଆସିପାରିବେ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ରହିଲା ପୁରା ଏଇଟା ମାଆଙ୍କ ମନ୍ଦିର, ହନ୍ତାପଡ଼ା ଏଇଠୁ ଜଷ୍ଟ ଆଗରେ ଅଛି। ବାକି ଆମେ ଧୋଇକି ତ ଆଣିଦେଇଛୁ ଗାଡ଼ି, ଏବେ ବାକି ପୂଜା କରିବା ଗାଡ଼ି, ତାପରେ ନେଇକି ଯିବା। 12:38 ହେଲାଣି, ଏବେ ଏଇଠି ପୂଜା କରିବା, ତାପରେ ବାହାରିକି ଯିବା। ଆମର ଏପଟ ସାଇଡ଼୍ ଯିଏ ବି ବାଇକ୍ ଆଣୁ, କାର୍ ଆଣୁ, ଯାହା ବି କିଛି ଆଣୁ, ନିହାତି ଏଠି ମାଆଙ୍କ ପାଖକୁ ଆସନ୍ତି। ତ ସେଇଟା ହେଲା କଥା। ଗାଡ଼ି ପୂଜା ପାଇଁ ଭାଇ ଏଇଟା ଭଙ୍ଗା ଅଛି ନା ସେମିତିଆ? ଗୋଟେ କଏନ୍ ଦେଇଦେବେ। ଚୁଡ଼ି ରହିଲା, ସିନ୍ଦୁର, ପୂଜା କରିବା ପାଇଁ ସବୁ ନେଇଗଲେ ସାମଗ୍ରୀ। ଏବେ ଯିବା ପୂଜା କରିବା। ହଁ, ଠିକ୍ ଅଛି।
ଓଁ ଚନ୍ଦନସ୍ୟ ମହାପୁଣ୍ୟଂ ଆପଦାବର୍ତ୍ତି ଜଳେସ୍ମିନ୍ ସନନ୍ଦି ଭବ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ତାନି ପୁଣ୍ୟତୀର୍ଥାନି ସଂକଳ୍ପକାଳେ ଭବନ୍ତ୍ୟः ଅଭିପ୍ରେତାର୍ଥେ ସିଦ୍ଧ୍ୟାର୍ଥେ ପୂଜୟତ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ।
ଓହୋ, ଚାଲ ସରିଲା ତ। ଫାଇନାଲି ଆମର ହେଇଗଲା ଏଠି ପୂଜା। ଏବେ ପୁରା ଗୋଟେ ଠିକ୍ ଲାଗିଲା ଗାଡ଼ିଟା, ହଁ ନା? ୟୁଟ୍ୟୁବଟା ଏଇଠି କ'ଣ ଭଲ ଲାଗିବ?
ନା, ତୋ ମୁହଁ ସହ ୟୁଟ୍ୟୁବ ରହିବ।
ମୁହଁ ନୁହେଁ, ଖାଲି ୟୁଟ୍ୟୁବଟା ରହିବ।
ଏଇଠି ମଝିରେ ରହିବ ଏଇଠି।
ଏପଟେ ଭଲ ଲାଗିଲା। ଯେଉଁ ଗାଡ଼ି ତ ଆଣିଥିଲେ ଆର ଶୁକ୍ରବାର, ବାକି ପୂଜା ହେଲା ଏଇ ଶୁକ୍ରବାର ଦିନ। ତ ଏବେ ଆମେ ଆସିକି ପହଞ୍ଚି ଯାଉଛୁ ଏଇଠି। ଏଠି ଏବେ ଗାଡ଼ିରେ ନାଁ ଲେଖାଯିବ, ୟୁଟ୍ୟୁବ ହେବ, ଆଉ ତାପରେ ନାଁଟା ଲେଖାଯିବ। ଚାલો ସରିଲା ତ। ଫାଇନାଲି ଆମର ଗାଡ଼ି ତ ପୂଜା ହେଇଗଲା ଆଉ ଷ୍ଟିକରିଂ ବି ହେଇଗଲା। ବାକି ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ପାରମ୍ପରିକ ଜାଗା, ମାନେ ଯେଉଁଠି ପାର୍କଟା ତ ଆମର ତିଆରି ହେଉଛି। ତ ମୁଁ ଯେଉଁଦିନ ଗାଡ଼ି ଡେଲିଭରି ନେଇଥିଲି, ତାର ଭିଡ଼ିଓଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ବହୁତ ଜଣଙ୍କର କମେଣ୍ଟ ଆସିଲା ଯେ ଗାଡ଼ିର କ'ଣ କେତେ ଦାମ ପଡ଼ିଲା। ବାକି ମୁଁ ତ ଏଟାକୁ ଇଏମ୍ଆଇରେ ଆଣିଛି, ମାନେ ଫାଇନାନ୍ସ କରିକି ଆଣିଛି। ଆଉ ଫାଇନାନ୍ସରେ ୟାର ଦାମ କେତେ କ'ଣ, ମୁଁ କେତେ କ'ଣ ଟଙ୍କା ଇଣ୍ଟରେଷ୍ଟ ଦେବି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବା। ବାକି ଆଉ ଗୋଟେ ମେନ୍ କଥା ଯେ ବହୁତ ଜଣ ତ କହିଲେ ୟାଠୁ କ୍ଲାସିକ୍ ଆଣିଥିଲେ ଭଲ ହେଇଥାନ୍ତା, ମୁଁ କ'ଣ ପାଇଁ କ୍ଲାସିକ୍ ନ ଆଣିକି ହଣ୍ଟର ଆଣିଲି, ସେଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବା। ଫାଷ୍ଟ ଆମେ କଥା ହେବା ଏଇ ଗାଡ଼ି କଥା। ତ ଏଇ ଯେଉଁ ଗାଡ଼ିଟା ମୋର, ଏଟା ହେଲା ଆମର ରୟାଲ ଏନଫିଲ୍ଡ ହଣ୍ଟର 350, ଆଉ ଏଟା ହେଲା ଟୋକିଓ ବ୍ଲାକ୍ର ଅଛି, ମାନେ ଏଟା ଟପ୍ ଭେରିଏଣ୍ଟର ଅଛି। ଆଉ ୟାର ଏଇ ଯେଉଁ ହଣ୍ଟର 350, ଏଟା ତିନିଟା ଭେରିଏଣ୍ଟର ଆସେ, ଗୋଟେ ହେଲା ବେସ୍ ଭେରିଏଣ୍ଟ, ଗୋଟେ ହେଲା ମିଡ୍ ଭେରିଏଣ୍ଟ, ଆଉ ଏଟା ଆମର ଅଛି ଟପ୍ ଭେରିଏଣ୍ଟର ଅଛି। ଆଉ ସେଇଟା ପୁଣି ଆମର ଟୋକିଓ ବ୍ଲାକ୍ କଲର୍ଟା ଅଛି। ଆଉ ଏଇଟା ଆମ ବାଲେଶ୍ୱରରେ ୟାର ଅନରୋଡ଼ ପ୍ରାଇସ୍ ଅଛି 2 ଲକ୍ଷ 10 ପଡ଼ିଯିବ। ସେଟା ଆରଟିଓ, ଇନ୍ସୁରାନ୍ସ ସବୁ ମିଶିକି 2 ଲକ୍ଷ 10 ପଡ଼ିଯିବ। ଏକ୍ସ ସୋରୁମ୍ ପ୍ରାଇସ୍ ଅଛି ସେମିତି 1,83,000 ଟଙ୍କା ଅଛି, ଆଉ ସବୁ ମିଶିକି 2 ଲକ୍ଷ 10 ପଡ଼ିଯିବ। ଯେହେତୁ ମୁଁ ଏଟାକୁ ଆମର ଫାଇନାନ୍ସରେ ଆଣିଛି, ମାନେ ଏଲ୍&ଟି ଫାଇନାନ୍ସରେ, ସେଟା ଆମର 2 ବର୍ଷିଆ ଫାଇନାନ୍ସ ହେଇଛି। ପ୍ରତି ମାସ ମୋର ଇଏମ୍ଆଇ କଟିବ 8,300 ଟଙ୍କା। ଏ ଯେଉଁ ଫାଇନାନ୍ସ, ତାର ଡାଉନ୍ ପେମେଣ୍ଟ ହେଇଛି 40,000 ଡାଉନ୍ ପେମେଣ୍ଟ ଉପରେ ହେଇଛି। ଯେହେତୁ ମୋର ଆଗରୁ କିଛି ଫାଇନାନ୍ସ ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ହେଲା, ତ ତେଣୁ ମୋର ସିଭିଲ୍ ସ୍କୋର ଭଲ ଥିଲା ଆଉ 6.6% ଇଣ୍ଟରେଷ୍ଟରେ ମୋର ସେଇଟା ହେଇଛି ଫାଇନାନ୍ସଟା। ଆଉ ଯେଉଁଟାକି ଆମେ ଦେଖିବା ପାଇଁ ଯିବା, ପ୍ରତି ମାସ 8,300, 40,000 ଟଙ୍କା ଡାଉନ୍ ପେମେଣ୍ଟ ହିସାବରେ 2 ବର୍ଷ ଭିତରେ 28ରୁ 30 ହଜାର ଟଙ୍କା ଏକ୍ସଟ୍ରା ପଡ଼ିବ, ଆମର ଇଣ୍ଟରେଷ୍ଟ ପଡ଼ିବ। ତାପରେ ବି ଠିକ୍ ଅଛି, 2 ବର୍ଷର 30,000 ଟଙ୍କା ଠିକ୍ ଅଛି, ମାନେ ଖରାପ କିଛି ନୁହେଁ। ଏଟା ଆମର ହେଇଛି ଏଲ୍&ଟି ଫାଇନାନ୍ସରେ। ଯେଉଁଦିନ ଆମର ଗାଡ଼ି ଡେଲିଭରି ହେଲା, ମୋର ସାଙ୍ଗ ଜଣେ ଏଲ୍&ଟି ଫାଇନାନ୍ସରେ ଯେହେତୁ ଅଛି, ତ ତେଣୁ ତାହାରି ଥ୍ରୋରେ ଏଟା ହେଇଛି। ତ ସେଇଟା ହେଲା କଥା। ଏମିତି କିଛି ରହିଲା ଗାଡ଼ିଟା। ଆଉ ଗାଡ଼ିଟା ଆମର 8-9 ଦିନ ହେଇଗଲାଣି। 8 ଦିନ ପରେ ତ ପୂଜା ହେଲା। ତାପରେ ମୁଁ ଯଦି ଏବେ ଆପଣଙ୍କୁ ଦେଖେଇବି, ଏଟା ସେମିତି ଚାଲି ସାରିଲାଣି, 8 ଦିନରେ 368 କିଲୋମିଟର ଚାଲି ସାରିଲାଣି। 500 କିଲୋମିଟର ହେଲେ ୟାର ଫାଷ୍ଟ ସର୍ଭିସିଂ ଅଛି। ଆଇଦର 500 କିଲୋମିଟର ହେବ, ନହେଲେ 45 ଦିନ, ଯେଉଁଟା ଆଗେ ପଡ଼ିବ ସେଇଦିନ ୟାର ସର୍ଭିସିଂ ହେବ। ଆଉ 8 ଦିନ ଭିତରେ 500 କିଲୋମିଟର ହେଇଯିବ, ତାପରେ ୟାର ଫାଷ୍ଟ ସର୍ଭିସିଂ କରିବା। ଆଉ ଯଦି ମୁଁ ଏଟାର ମାଇଲେଜ୍ କଥା କହିବି, ମାଇଲେଜ୍ ମୋତେ ସେମିତି ଏବେ ନୂଆ ନୂଆ ଦେଖାଉଛି 28 30, 28 30 ଦେଖାଉଛି। ଆପଣଙ୍କ ଭିତରୁ କେହି ଯଦି ହଣ୍ଟର ୟୁଜ୍ କରୁଥିବେ, ତ ତେବେ ଆପଣଙ୍କ ଗାଡ଼ିର କ'ଣ କେମିତି ମାଇଲେଜ୍ ଅଛି, ଆପଣମାନେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଏଟା ମେ ବି ସର୍ଭିସିଂ ୱାନ୍ ପରେ ଆଉ ଟିକେ ମାଇଲେଜ୍ ଭଲ ହେଇପାରେ। ତାପରେ ମୁଁ କହିବି 350 ସିସି ଇଞ୍ଜିନ୍, 30 ମାଇଲେଜ୍ ଠିକ୍ ଅଛି, ଅତି ଖରାପ ନୁହେଁ। ମୋର ଯେଉଁ ଗ୍ରାଜିଆଟା ଅଛି, ହଣ୍ଡା ଗ୍ରାଜିଆ, ସେଟା ଦେଖାଉଛି 30 35 ଦେଖାଉଛି ମାଇଲେଜ୍। ତା ହିସାବରେ ଏଟା ଯଦି ଦେଖେଇବ 30, ସେମିତି କିଛି ଖରାପ ବି କିଛି ନୁହେଁ। ଫାଇନାନ୍ସରେ ଆଣିବା କିଛି ଖରାପ ନୁହେଁ। ଏକାଥରେ ଏତେ ଟଙ୍କା ଦେଇଦେବା ଅପେକ୍ଷା ଧୀରେ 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 2 ବର୍ଷର ସୁଝିଦେବା, ଏଟା ବି କିଛି ଖରାପ ନୁହେଁ। ପ୍ରତି ମାସ କଟିବ 8,300 ଟଙ୍କା ଲେଖା ହିସାବରେ 2 ବର୍ଷ ଏବେ କଟିବ। ଆଉ ଗୋଟେ ସବୁଠୁ ମେନ୍ କଥା, ବହୁତ ଜଣ କହିଲେ କ୍ଲାସିକ୍ 350ଟା ଭଲ ହେଇଥାନ୍ତା ଆଣିଥିଲେ, ଆଉ ମୁଁ କ'ଣ ପାଇଁ ହଣ୍ଟର ଆଣିଲି ସେଇଟା ମୁଁ ଫାଷ୍ଟ କହୁଛି। ଫାଷ୍ଟ ହେଲା ୟାର ଏମିତିକା ଲୁକ୍ ପାଇଁ। ଏଇଭଳିଆ ଯେଉଁ ଲୁକ୍ଟା ଅଛି, ଲୁକ୍ଟା ୟାର ମୋତେ ସବୁଠୁ ଭଲ ଲାଗିଲା। ଆଉ 2 ନମ୍ବର କଥା ହେଲା, କ୍ଲାସିକ୍ 350ର ଇଞ୍ଜିନ୍ ଯାହା, ହଣ୍ଟର 350ର ଇଞ୍ଜିନ୍ ଦୁଇଟା ପୁରା ସମାନ। ବାକି ସେଟା ଟିକେ ବଲ୍କି ସାଇଜ୍ର ଅଛି, ଆଉ ଏଟା ଯେହେତୁ ଟିକେ ସ୍ପୋର୍ଟି ଲୁକ୍ଟା ଅଛି। କ୍ଲାସିକ୍ ଆଉ ହଣ୍ଟର କହିବାକୁ ଗଲେ 50ରୁ 60% ପ୍ରାୟ ସମାନ ଅଛି, ସେମିତି ହାଲକା ହାଲକା ଟିକେ ଅଲଗା। ବାକି ସେ ଗାଡ଼ିଟା ଟିକେ ବଲ୍କି ସାଇଜ୍, ଏଇ ଗାଡ଼ିଟା ଟିକେ ହେଲା ସ୍ପୋର୍ଟି ଲୁକ୍ଟା ଅଛି। ଆଉ ଏଇ ଯେଉଁ ସାଇଡ଼୍ ଆଙ୍ଗେଲରୁ ଗାଡ଼ିଟା ଲୁକ୍ଟା ଭଲ ଲାଗୁଛି, ସେଇ ପାଇଁ ଖାସ୍ କରିକି ଏଇଟା ଆଣିବା କଥା। ୟାର ଫ୍ରଣ୍ଟ ଲୁକ୍ଟା ଠିକ୍ ଅଛି, ଓକେ ଓକେ ଅଛି, କିନ୍ତୁ ୟାର ଯେଉଁ ଏଇ ସାଇଡ଼୍ ଲୁକ୍ଟା, ଖାସ୍ କରିକି ସାଇଡ଼୍ ଲୁକ୍ ପାଇଁ ଗାଡ଼ିଟା ଆଣିବା କଥା, ମାନେ ଦେଖାଉଛି ପୁରା ଗୋଟେ କ୍ଲାସ୍ ଦେଖାଉଛି। ବାକି ଆଉ ଗୋଟେ କଥା, ମୁଁ ତ କାଲି ପକେଇଥିଲି ମୋର ଇନଷ୍ଟାଗ୍ରାମ ଷ୍ଟୋରିରେ ମୁଁ ଯେଉଁ ଗାଡ଼ିଟା ଫୋମ୍ ୱାଶ୍ କରିଥିଲି, ଆଉ ବହୁତ ଜଣଙ୍କର ବି କମେଣ୍ଟ ଆସିଲା ଯେ ତମେ ଯେଉଁ ଫୋମ୍ ୱାଶ୍ଟା କଲ ସେଇଟା କେଉଁଠି କଲ? ତ ସେଇଟା ହେଲା ଆମ ରାମେଶ୍ୱର ମନ୍ଦିର, ତାରି ଠିକ୍ ଅପୋଜିଟ୍ରେ ଅଛି Good Shine Bike and Car Wash, ଏମିତି ଗୋଟେ ଅଛି। ଆଉ ସେଠି ମୁଁ ଯାଇ କରିଥିଲି। ଆମ ବାଲେଶ୍ୱରରେ ମୋତେ ଜଣେ ସାଙ୍ଗ କହିଲା କୁରୁଡ଼ା ପାଖରେ ଗୋଟେ କ'ଣ ଝାଡ଼େଶ୍ୱର ଅଛି, ତ ସେଠି ଗଲି, ସେଠି ତାଙ୍କର କ'ଣ ବନ୍ଦ ଅଛି। ତାପରେ ମୁଁ ମ୍ୟାପ୍ରେ ସର୍ଚ୍ଚ କରିକି ଆସିକି ପହଞ୍ଚିଲି ସେଠି। ଆଉ ଫୋମ୍ ୱାଶ୍ କଲା ପରେ ଗାଡ଼ିଟା ପୁଣି ପୁରା ନୂଆ ହେଇଯାଇଛି। ତ ସେମିତି କିଛି କଥା। ତ ଯେଉଁମାନେ ବି ଫୋମ୍ ୱାଶ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ ଗାଡ଼ିରେ, ନିହାତି ସେମାନେ ଯାଇପାରିବେ ରାମେଶ୍ୱର ମନ୍ଦିର ଅପୋଜିଟ୍ରେ, ପୁରା ରାମେଶ୍ୱର ମନ୍ଦିର ଅପୋଜିଟ୍ରେ ଅଛି Good Shine Bike and Car Wash, ସେଠି ନିହାତି ଯାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ସେୟାର କଲେ ଆମ ଗାଡ଼ିର ଫୋମ୍ ୱାଶ୍, ତା ସାଙ୍ଗରେ ଗାଡ଼ିଟା ବି ପୂଜା ହେଲା, ତା ସାଙ୍ଗରେ ଆମର ଗାଡ଼ିର ୟୁଟ୍ୟୁବ୍ର ବି ଷ୍ଟିକରିଂ ଲାଗିଲା, ଆଉ ୟାର ପ୍ରାଇସ୍ କ'ଣ କେମିତି ଥିଲା ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯାଇଥିବ। ବାକି ଆଉ ଯଦି କିଛି ଅଧିକା ୟା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ତେବେ ରୟାଲ ଏନଫିଲ୍ଡର ସେଇ ଯେଉଁ ଜିତେନ୍ଦ୍ର ଭାଇ ଅଛନ୍ତି, ତାଙ୍କ ଫୋନ୍ ନମ୍ବରଟା ବି ମୁଁ ଆଉଥରେ ସ୍କ୍ରିନ୍ ଉପରେ ପକାଇଦେବି। ଆପଣ ନିହାତି କଣ୍ଟାକ୍ଟ କରିକି ସବୁକିଛି ବୁଝିପାରିବେ। ତ କେମିତି କ'ଣ ଏଇ ଯେଉଁ ହଣ୍ଟରର ତାର ଏକ୍ସ ସୋରୁମ୍ ପ୍ରାଇସ୍ ଅଛି, ଅନରୋଡ଼ ପ୍ରାଇସ୍ ଅଛି, ନହେଲେ ଆଉ ଯେକୌଣସି ବି ରୟାଲ ଏନଫିଲ୍ଡ ଗାଡ଼ି ଆଣିବା ପାଇଁ ଚାହୁଁଛନ୍ତି, ତ ତେବେ ନିହାତି ଆପଣ ସେଠି କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, ଜୟ ଜଗନ୍ନାଥ। କି ଆମେ ତ କାଲି ଯାଇକି ପୂଜା କରିକି ପଳେଇ ଆସିଲେ ଗାଡ଼ିଟା, ଆଉ ଷ୍ଟିକରିଂଟା କ'ଣ କେମିତି ହେଇଛି ଆପଣମାନେ କମେଣ୍ଟରେ ଟିକେ ମୋତେ ଜଣାଇବେ। ଏଇଟା ଯେହେତୁ ଆଗରେ ଗୋଟେ ଲାଗିଲା ୟୁଟ୍ୟୁବ୍ ଆଉ ନାଁଟା ଜଷ୍ଟ ଲେଖା ହେଇଛି, ପଛରେ ବି ସେମିତି ୟୁଟ୍ୟୁବ୍ ଲେଖା ହେଇଛି, ନାଁଟା ଲେଖା ହେଇଛି। ଭିଡ଼ିଓଟା ସାରିବା ଆଗରୁ ୟାର ଟିକେ ସାଉଣ୍ଡଟା ଶୁଣିଦେବା। ସାଉଣ୍ଡଟା କିନ୍ତୁ ପୁରା ଗଜବ ସାଉଣ୍ଡ ଆସୁଛି। ତ ଗାଡ଼ିଟା ତ ବାସ୍ ଏବେ ଆମର 8 ଦିନ ହେଲା ଗାଡ଼ିଟା ମୁଁ ଗୋଟେ ମାସ ଚଲେଇ ସାରେ ୟାର, ତାପରେ ଗୋଟେ ଅନରସିପ୍ ରିଭ୍ୟୁ ଆପଣଙ୍କ ସାଙ୍ଗରେ ଦେବା ଯେ ହଣ୍ଟର 350 ଗୋଟେ ମାସ ପରେ କେମିତି କ'ଣ ହେଉଛି, ବାକି ୟାର ଫାଷ୍ଟ ସର୍ଭିସିଂ ପରେ କେମିତି କ'ଣ ମାଇଲେଜରେ ଇମ୍ପ୍ରୁଭ୍ ହେଉଛି କି ନାହିଁ, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବା।